ଅସୁସ୍ଥ ହାତୀର ଚିକିତ୍ସା ଆରମ୍ଭ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ 3 ଦିନ ହେବ ଘୁରି ବୁଲୁଥିବା ଏକ ଗୋଠଛଡ଼ା ଦନ୍ତା ହାତୀକୁ ଆଜି ଟ୍ରାଙ୍କୁଲାଇଜରରେ ଅଚେତ କରାଯିବା ପରେ ଚିକିତ୍ସା ସେବା ବନ ବିଭାଗ ତରଫରୁ ଆରମ୍ଭ ହୋଇଛି। ହାତୀଟି ଅସୁସ୍ଥ ହୋଇ 3 ଦିନ ହେବ ବାଗଡ଼ିଆ ଅଞ୍ଚଳରେ ଘୁରି ବୁଲୁଥିଲା। ଅନୁଗୁଳ ଡିଏଫ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଅସୁସ୍ଥ ହାତୀକୁ ଆଜି ଛେଣ୍ଡିପଦା ସଫେଇସାହି ନିକଟରେ ମଧ୍ୟାହ୍ନ 12ଟା ବେଳେ ଟ୍ରାଙ୍କୁଲାଇଜର କରାଯାଇଛି। ଟ୍ରାଙ୍କୁଲାଇଜର ପରେ ନନ୍ଦନକାନନ, କପିଳାସ ଓ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ଆସିଥିବା ପ୍ରାଣୀ ଚିକିତ୍ସକମାନେ ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀର 7ଟି ଜାଗାରେ ଗଭୀର କ୍ଷତ ରହିଥିଲା। ରକ୍ତ ଝରୁଥିବା ବେଳେ ଏହା ଗୁଳିବିଦ୍ଧ ହୋଇ ଥାଇପାରେ ବୋଲି ସନ୍ଦେହ କରାଯାଇଥିଲା। ଏଭଳି ଅବସ୍ଥାରେ ହାତୀଟି 3 ଦିନ ହେବ ବାଗଡ଼ିଆ ଓ ପୁରୁଣାଗଡ଼ ଅଞ୍ଚଳରେ ଘୁରି ବୁଲୁଥିଲା। ବନ ବିଭାଗ ପକ୍ଷରୁ ହାତୀ ଉପରେ କଡ଼ା ନଜର ରଖାଯାଇଥିଲା। ହାତୀ ମୁଣ୍ଡରେ ଗୁଳିମାଡ଼ ହୋଇଥିବା ସନ୍ଦେହ କରି ମେଟାଲ ଡିଟେକ୍ଟର ମାଧ୍ୟମରେ ନିରୀକ୍ଷଣ କରିଥିଲେ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ହାତୀର ଚିକିତ୍ସା କରାଯାଇଛି। ଚିକିତ୍ସା ପରେ ଡାକ୍ତରୀ ଦଳ କଡ଼ା ନଜର ରଖିଛନ୍ତି ଏବଂ ହାତୀକୁ ବନ ବିଭାଗ କର୍ମଚାରୀମାନେ କଡ଼ା ସୁରକ୍ଷା ବଳୟରେ ରଖିଛନ୍ତି। ଅନୁଗୁଳ ଆରସିସିଏଫ୍ଙ୍କ ତତ୍ତ୍ୱାବଧାନରେ ହାତୀର ପ୍ରଥମ ଦିନର ଚିକିତ୍ସା ସମ୍ପନ୍ନ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ହାତୀର ମୁଣ୍ଡରେ ଛେରା ବନ୍ଧୁକର ଗୁଳି ବାଜିଛି। ହେଲେ ଚିକିତ୍ସା ବେଳେ ହାତୀ ମୁଣ୍ଡରେ ଗୁଳି ନଥିବା ଡାକ୍ତରୀ ଦଳ ଜାଣିବାକୁ ପାଇଛନ୍ତି। ତେବେ ସମ୍ପୂର୍ଣ୍ଣ ଆରୋଗ୍ୟ ପର୍ଯ୍ୟନ୍ତ ହାତୀର ଚିକିତ୍ସା ଚାଲିବ। ହାତୀକୁ ଗୁଳି ବାଜିବା ଘଟଣାର ତଦନ୍ତ ଚାଲିଛି ବୋଲି ଡିଏଫ୍ଓ ବିବେକ କୁମାର ପ୍ରକାଶ କରିଛନ୍ତି। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।